ଗ୍ଲୋଇଂ ସ୍କିନ୍, ଗୋରା ଚେହେରା, ସୁନ୍ଦର ଚେହେରା ସମସ୍ତଙ୍କର ପସନ୍ଦ। ଯେତେ ସବୁ ସ୍କିନ୍ ପ୍ରୋବ୍ଲେମ୍ସ ରହିଛି, ଯେମିତିକି ବ୍ରଣ ଉଠିବା, ବ୍ରଣ ଦାଗ ରହିଯିବା, ଆଖି ଚାରିପଟ କଳା ହେଇଯିବା, ଗାଲର ଦୁଇ ପାଖରେ ଛୋଟ ଛୋଟ କଳା ସ୍ପଟ୍ସ ପରି ହେଇଯିବା, ଯାହାକୁ ପିଗମେଣ୍ଟେସନ୍ ବୋଲି କୁହାଯାଏ, ତା ସହିତ ଚେହେରାରେ ଭାଙ୍ଗ ପଡ଼ିଯିବା, ଯେତେ ସବୁ ସ୍କିନ୍ ପ୍ରୋବ୍ଲେମ୍ସ ରହିଛି, ଯଦି ଆପଣଙ୍କର ଏ ପ୍ରୋବ୍ଲେମ୍ ଅଛି, ଆପଣ କ'ଣ କରନ୍ତି? କସ୍ମେଟିକ୍ସ ନେଇ ଆସନ୍ତି କିଣିକି। ସେଥିପାଇଁ ଆପଣ ବହୁତ ଖର୍ଚ୍ଚ ବି କରନ୍ତି। ଆପଣ ସେଥିରେ ମେକଅପ୍ କରନ୍ତି, ସବୁ କଭର୍ ଅପ୍ ହେଇଯାଏ। କିନ୍ତୁ ଯେତେବେଳେ ଆପଣ ଫେସ୍ ୱାଶ୍ କରିନିଅନ୍ତି ଆଉ ମିରରରେ ଆପଣଙ୍କର ଚେହେରାକୁ ନିଜେ ଦେଖନ୍ତି, ଆପଣ ମନେ ମନେ ଭାବନ୍ତି ଯେ କାଶ ଏସବୁ ଯେଉଁ ପ୍ରୋବ୍ଲେମ୍ସ ରହିଛି, ଏସବୁ ନ୍ୟାଚୁରାଲି ଭଲ ହେଇଯାଆନ୍ତା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନିଟା ପଏଣ୍ଟ କଥା କହିବି, ଯାହାଦ୍ୱାରା କି ନ୍ୟାଚୁରାଲି ଆପଣଙ୍କର ସ୍କିନ୍ ଗ୍ଲୋ କରିବ, ତା ସହିତ ବିଭିନ୍ନ ପ୍ରକାର ବ୍ଲେମିସେସ୍ ଦୂର ହେଇଯିବ, ଯେତେ ସବୁ ସ୍କିନ୍ର ପ୍ରୋବ୍ଲେମ୍ସ ଅଛି ସେ ସବୁ ଦୂର ହେଇକି ଆପଣଙ୍କର ସ୍କିନ୍ ଧୀରେ ଧୀରେ ସ୍ପଟଲେସ୍ ହେବାକୁ ଲାଗିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପଏଣ୍ଟ ନମ୍ବର 1, ଆପଣ କେବେ ବି ଚିନ୍ତା କରିବେନି। ଚିନ୍ତା ତ ଅନେକ ପ୍ରକାର ଅଛି। ଟିନ୍ ଏଜର ମାନଙ୍କର ପାଠପଢ଼ା ନେଇକି ଅଛି, ଯେଉଁମାନେ ଜବ୍ କରନ୍ତି ଜବ୍ ନେଇକି ଅଛି, ଯେଉଁମାନଙ୍କର ଫ୍ୟାମିଲି ଅଛି ତାଙ୍କର ଫ୍ୟାମିଲି ନେଇ ଚିନ୍ତା ଅଛି। କିନ୍ତୁ ମୁଁ ଏଠି ସେ ଚିନ୍ତା କଥା କହୁନି। ମୁଁ ଏଠି ଆଉ ଗୋଟେ ଚିନ୍ତା କଥା କହୁଛି, ଯେଉଁଟାକି ଆପଣ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି ବା କମ୍ପେୟାର କରନ୍ତି। ଯଦି ଆପଣ କୌଣସି ସ୍ଥାନକୁ ଯାଇଛନ୍ତି, ମନେ କରନ୍ତୁ ଆପଣ ଗୋଟେ ସୁନ୍ଦର ପୁଅ ଦେଖିଲେ କିମ୍ବା ସୁନ୍ଦର ଝିଅ ଦେଖିଲେ, ଆପଣ ମନେ ମନେ ଭାବନ୍ତି ତା ସ୍କିନ୍ ଭଳିଆ ମୋ ସ୍କିନ୍ ଗୋରା ହେଇଯାଆନ୍ତା, ତା ଚୁଟି ଭଳିଆ ମୋ ଚୁଟି ଲମ୍ବା ହେଇଯାଆନ୍ତା, ସିଏ ଯେମିତି ଆଉଟଫିଟ୍ ପିନ୍ଧୁଛି, ସିଏ ଯେମିତି ବହୁତ ସୁନ୍ଦର ଦେଖାଯାଉଛି, ବ୍ୟୁଟିଫୁଲ୍ ଦେଖାଯାଉଛି, ମୁଁ ସେମିତି ଦେଖାଯାଆନ୍ତି। ଏଇ ଯେଉଁ ତୁଳନା କରିବାଟା, ଇଏ ବି ଗୋଟେ ପ୍ରକାର ଷ୍ଟ୍ରେସ୍ ବା ଚିନ୍ତା। ଯେତେବେଳେ ଆପଣ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିଥାନ୍ତି, ଆପଣ ଠିକ୍ ତାଙ୍କରି ପରି ଦେଖାଯିବାକୁ ଇଚ୍ଛା କରନ୍ତି। ସେଥିପାଇଁ ଆପଣ ବିଭିନ୍ନ ପ୍ରକାର କସ୍ମେଟିକ୍ସ ବି କିଣନ୍ତି, ଏଟା ମାରି ପକେଇଲି, ସେଟା ମାରି ପକେଇଲି, ବିଭିନ୍ନ ପ୍ରକାର ଆଉଟଫିଟ୍ସ କିଣନ୍ତି, ୟାକୁ ପିନ୍ଧିବି ସୁନ୍ଦର ଦେଖାଯିବି, ତାକୁ ପିନ୍ଧିବି ସୁନ୍ଦର ଦେଖାଯିବି। କିନ୍ତୁ ମୋ କହିବା କଥା, ଆପଣ ନିଜ ନିଜ ଭିତରେ ସୁନ୍ଦର। ଭଗବାନ ଆପଣଙ୍କୁ ଗଢ଼ିଛନ୍ତି ୟୁନିକ୍ କରିକି। ତେଣୁ ଆପଣ କାହିଁକି ଯେ ତାଙ୍କ ସହିତ ତୁଳନା କରିବାକୁ ଯାଉଛନ୍ତି ନିଜକୁ ନିଜେ? ଆପଣ ଗୋରା ନ ହେଇପାରିଥାନ୍ତି, ଆପଣ ଡସ୍କି ହେଇପାରିଥାନ୍ତି, ଆପଣ କଳା ରଙ୍ଗର ହେଇପାରିଥାନ୍ତି, ଆପଣ ଯେଉଁ ରଙ୍ଗର ବି ହୁଅନ୍ତୁ ନା କାହିଁକି, ଆପଣ ନିଜ ଭିତରେ ୟୁନିକ୍। ତେଣୁ ଆପଣଙ୍କର କ'ଣ ଦରକାର ଅଛି ଅନ୍ୟ ଗୋରା ଝିଅ କିମ୍ବା ଗୋରା ପୁଅ ସହିତ ନିଜକୁ ତୁଳନା କରିବା? ଯଦି ଆପଣ ଏମିତି କରୁଛନ୍ତି, ତେବେ ଆପଣଙ୍କର ଯେଉଁ ରଙ୍ଗଟା ରହିଛି ସେଟା କେବେ ବି ଚେଞ୍ଜ ହେବନି। ଯିଏ ଡସ୍କି ସେ ଡସ୍କି ରହିବ, ଯିଏ କଳା ସେ କଳା ରହିବ, ଯିଏ ଗୋରା ସେ ଗୋରା ରହିବ। କିନ୍ତୁ ଆପଣ କ'ଣ କରନ୍ତି? ବିଭିନ୍ନ ପ୍ରକାର କସ୍ମେଟିକ୍ସ ଆପ୍ଲାଏ କରିଦିଅନ୍ତି, ଯେଉଁଥିରେ କି ଆପଣଙ୍କର ବ୍ରଣ ଉଠିବା, ବ୍ରଣର ଉଠିକି ଦାଗ ରହିଯିବା, ବିଭିନ୍ନ ପ୍ରକାର ହାର୍ମଫୁଲ୍ କେମିକାଲ ଦ୍ୱାରା ଆପଣଙ୍କର ପୁରା ସ୍କିନ୍ ଖରାପ ହେଇଯିବା, ଏସବୁ ପ୍ରୋବ୍ଲେମ୍ସ ହେଇଯାଏ। ଯେତେବେଳେ ଏସବୁ ପ୍ରୋବ୍ଲେମ୍ସ ହେଇଯିବ, ପୁଣି ଆପଣ କ'ଣ କରନ୍ତି ନା ପୁଣି ଆହୁରି କସ୍ମେଟିକ୍ସ ଆଣିକି ଲଗାନ୍ତି ତାକୁ ସବୁ ଭଲ କରିବା ପାଇଁ। ଏମିତି ଭାବରେ ଆପଣ ବିଭିନ୍ନ ଖର୍ଚ୍ଚ କରିଥାନ୍ତି, କିନ୍ତୁ ଲାଭ କିଛି ବି ହୁଏନି। କାରଣ ଭଗବାନ ଯାହାକୁ ଯେଉଁ ରଙ୍ଗ ଦେଇଛନ୍ତି ବା ଆମ ବଡ଼ିରେ ଯେତିକି ପରିମାଣର ମେଲାନିନ୍ ଅଛି, ସିଏ କେବେ କମିଯିବନି, ସିଏ ଯେତିକି ସେତିକି ରହିବ। କିନ୍ତୁ ହଁ, ଆପଣ ନିଜର ସ୍କିନ୍କୁ ଗ୍ଲୋ କରିପାରିବେ। ଗୋଟେ ଝିଅ କିମ୍ବା ପୁଅ ଯଦି କଳା ଅଛନ୍ତି କିମ୍ବା ଡସ୍କି ଅଛନ୍ତି, ଯଦି ତାଙ୍କର ସ୍କିନ୍ ଭିତରୁ ଗ୍ଲୋ କରୁଛି, ନ୍ୟାଚୁରାଲି ଗ୍ଲୋ କରୁଛି, ତେବେ ସିଏ ବହୁତ ସୁନ୍ଦର ଦେଖାଯିବେ, କାରଣ ତାଙ୍କ ସ୍କିନ୍ଟା ଭିତରୁ ନ୍ୟାଚୁରାଲି ଗ୍ଲୋ କରି ଆସୁଥିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ବଡି କିମ୍ବା ଆପଣଙ୍କର ସ୍କିନ୍ଟା ନ୍ୟାଚୁରାଲି ଗ୍ଲୋ କରୁ, ସେଥିପାଇଁ ଆପଣଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ଥାର୍ଡ଼ ପଏଣ୍ଟରେ ସେସବୁ ମୁଁ କହିଛି ଯେ କେମିତି ଆପଣ ନ୍ୟାଚୁରାଲି ନିଜର ସ୍କିନ୍କୁ ଗ୍ଲୋ କରିପାରିବେ। ତେବେ ଏଇ ଯେଉଁ ପଏଣ୍ଟରେ ମୁଁ ଏତିକି କେବଳ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଆପଣ ନିଜକୁ ନିଜେ ୟୁନିକ୍, ଆପଣ କାହାରି ସହିତ ନିଜକୁ ତୁଳନା କରନ୍ତୁନି। ଏଠି ବି ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିଲି ମୋ ଶାଶୁ ଘରକୁ, ସେତେବେଳେ ମୋତେ ବି ଅନ୍ୟମାନଙ୍କ ସହିତ କମ୍ପେୟାର କରାଯାଉଥିଲା। ଯେମିତିକି ମୋ ବଡ଼ ଯା ଯିଏ, ସିଏ ମୋ ଠାରୁ ବହୁତ ଗୋରା, ମୋତେ ତାଙ୍କ ସହିତ କମ୍ପେୟାର କରିବେ ମୋ ଶାଶୁ। ମୋ ଶାଶୁ ନିଜେ ବି ଡସ୍କି, କଳା ସିଏ, କିନ୍ତୁ ସିଏ ମୋତେ ମୋ ବଡ଼ ଯାଙ୍କ ସହିତ କମ୍ପେୟାର କରିବେ ଯେ ମୁଁ କଳା, ସିଏ କେତେ ଗୋରା। ମୁଁ ମୋ ଭିତରେ ୟୁନିକ୍ ଅଛି ନା, ମୋତେ ତମେ ଦେଖିକିନା ଆଣିଲ, ମୁଁ ମୋ ଭିତରେ ୟୁନିକ୍ ଅଛି, ତେଣୁ ମୋର ଗୋରା ହେବା କ'ଣ ଦରକାର ଅଛି? ସେଥିପାଇଁ ମୁଁ କହୁଛି, ଆପଣ ନିଜକୁ ନିଜେ ୟୁନିକ୍ ଅଛନ୍ତି। ଆପଣ କାହାରି ସହିତ ନିଜକୁ ତୁଳନା ନ କରି ନିଜ ଉପରେ କେମିତି ଆପଣ ବେଷ୍ଟ ହେଇପାରିବେ, ସେଇଟା ଆପଣ ସବୁବେଳେ ଚେଷ୍ଟା କରନ୍ତୁ। 2, ଆପଣ ସବୁବେଳେ ଭଲ ନିଦରେ ଶୋଇବାକୁ ଚେଷ୍ଟା କରନ୍ତୁ। ଯେତେ ସବୁ କାମ ଥାଉ ନା କାହିଁକି, ଆପଣ ରାତିର ଯେଉଁ ଶୋଇବାଟା, ସେଇଟା 6ରୁ 8 ଘଣ୍ଟା ଆପଣ ଶୁଅନ୍ତୁ, ପୁରା ଫୁଲ୍ ଭଲ ନିଦରେ ଶୁଅନ୍ତୁ। କାରଣ ଯେତେବେଳେ ଆପଣ ଶୋଉଛନ୍ତି, ସେତେବେଳେ ଆପଣଙ୍କର ପୁରା ବଡ଼ିଟା ରିଲାକ୍ସ ହେଉଛି, ଆଉ ସେତେବେଳେ ଆପଣଙ୍କର ଯେଉଁ ସ୍କିନ୍ର ସେଲ୍ସ ରହିଛି, ଡେଡ୍ ସେଲ୍ସ ରହିଛି, ସିଏ ସବୁ ରିମୁଭ୍ ହେଇକି ସେଥିରେ ନୂଆ ସେଲ୍ସ ସବୁ ତିଆରି ହେଉଛି, ଯଦି ଆପଣ ଭଲ ନିଦରେ ନ ଶୋଇବେ କିମ୍ବା ରାତିରେ ଆପଣ ବହୁତ ଅଧିକ ପଢ଼ାପଢ଼ି କରୁଛନ୍ତି କିମ୍ବା ରାତିରେ ଆପଣଙ୍କର ବହୁତ ଅଧିକା କାମ ରହିଯାଉଛି, ଆପଣ ମୋଟେ 3ରୁ 4 ଘଣ୍ଟା ଶୋଉଛନ୍ତି, ତେବେ ସବୁବେଳେ ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ସ ବାହାରିବ, ଆପଣଙ୍କର ସ୍କିନ୍ ଡଲ୍ ଦେଖାଯିବ। ଯଦି ଆପଣ 20 ବର୍ଷର ହେଇଥିବେ ବା 20+ ଏଜ୍ରେ ହେଇଥିବେ, ଆପଣଙ୍କର ସ୍କିନ୍ ଦେଖାଯିବ 30+ ଏଜ୍ର ବା ରିଙ୍କଲ୍ସ ବହୁତ ଜଲ୍ଦି ଆପଣଙ୍କର ପଳେଇ ଆସିବ। ଯେଉଁମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରନ୍ତି କିମ୍ବା ସେମାନେ ଠିକ୍ରେ ଶୁଅନ୍ତିନି, ତାଙ୍କର ମୁହଁରେ ଅଧିକ ଭାଙ୍ଗ ପଡ଼ିଯାଏ, ତାଙ୍କ ମୁହଁରେ ଅଧିକ ପିଗମେଣ୍ଟେସନ୍ ବାହାରି ପଡ଼େ। ତେଣୁ ସବୁବେଳେ ଆପଣ ନିଜର ଶୋଇବାଟାକୁ ପ୍ରିଫର୍ କରନ୍ତୁ। 6ରୁ 8 ଘଣ୍ଟା ଆପଣ ଶୁଅନ୍ତୁ, ଆରାମସେ ଭଲ ନିଦରେ ଶୁଅନ୍ତୁ। ଯଦି ଆପଣ ଦିନରେ ଟାଇମ୍ ନ ପାଉଛନ୍ତି, ତେବେ ଆପଣଙ୍କର ତ ଆହୁରି ଭଲ ନିଦରେ ରାତିରେ ଶୋଇବାର ଅଛି, କାରଣ ବ୍ୟୁଟି ସ୍ଲିପ୍ ବୋଲି ଗୋଟେ ଜିନିଷ କୁହାହେଇଛି, ଯେଉଁଟାକି ଆମ ବ୍ୟୁଟିଟା ରିପେୟାର ହୁଏ ରାତିରେ। ଆପଣ ଯେଉଁ ସବୁ କସ୍ମେଟିକ୍ସ ବ୍ୟବହାର କରୁଛନ୍ତି, ଆପଣ ଦିନରେ କରୁଛନ୍ତି। ଆପଣ ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆପଣ ସବୁବେଳେ ଭଲ ଭାବରେ ଆପଣଙ୍କର ମୁହଁଟାକୁ ଧୋଇକି ଶୁଅନ୍ତୁ। ସେଥିରେ କ'ଣ ହେବ ନା ଆପଣଙ୍କର ଡେଡ୍ ସ୍କିନ୍ ସବୁ ବାହାରିଯିବ। ଯେତେବେଳେ ଆପଣଙ୍କର ଡେଡ୍ ସ୍କିନ୍ସ ବାହାରିଗଲା, ସେତେବେଳେ ଆପଣଙ୍କର ଭିତରୁ ଗୋଟେ ନୂଆ ସ୍କିନ୍ ବାହାରି ଆସିବ ଏବଂ ସକାଳେ ଆପଣ ଦେଖିବେ ମିରରରେ ଯେ ରାତିରେ ଯେତେବେଳେ ଆପଣ ଭଲ ଭାବରେ ସ୍କିନ୍କୁ ଧୋଇକି ଶୋଉଛନ୍ତି, ସକାଳେ ଗୋଟେ ବ୍ୟୁଟି ପ୍ଲସ୍ ଚେହେରା ଆପଣଙ୍କ ଆଗରେ ଠିଆ ହେଇଥିବ। ତେଣୁ ସବୁବେଳେ ଆପଣ ଭଲ ନିଦରେ ଶୁଅନ୍ତୁ ଏବଂ ସବୁବେଳେ ଆପଣ ଶୋଇବା ପୂର୍ବରୁ ଆପଣଙ୍କର ମୁହଁକୁ ଭଲ ଭାବରେ ଧୋଇକି ଶୁଅନ୍ତୁ। Point number 3। Point number 3ରେ ମୁଁ ଆପଣଙ୍କୁ ତିନୋଟି ସୁପର ଫୁଡ଼୍ କଥା କହିବି, ଯାହାକୁ ଆପଣ ରେଗୁଲାର ଖାଦ୍ୟରେ ଆପ୍ଲାଏ କଲେ ଆପଣ ନିଶ୍ଚୟ ନ୍ୟାଚୁରାଲି ନିଜର ବ୍ୟୁଟିକୁ ବୁଷ୍ଟ କରିପାରିବେ, ଗୋଟେ ସୁନ୍ଦର ଗ୍ଲୋଇଂ ସ୍କିନ୍ ଆପଣ ପାଇପାରିବେ। ମୁଁ କହୁନି ଯେ ଆପଣ ଟୋଟାଲି ଗୋରା ହେଇଯିବେ। ଗୋରା ହେବା କଥାଟା ମୁଁ ଫାର୍ଷ୍ଟରେ ହିଁ ଆପଣଙ୍କୁ ମନା କରିଦେଇଛି। କେହି ବି ଯଦି କଳା ଅଛନ୍ତି, ଡସ୍କି ଅଛନ୍ତି, କେବେ ବି ଗୋରା ହେଇପାରିବେନି, କିନ୍ତୁ ନିଜର ସ୍କିନ୍କୁ ଗ୍ଲୋ କରିପାରିବେ। ଫାର୍ଷ୍ଟ ଖାଦ୍ୟ ହେଲା ଭିଟାମିନ୍ ଏ। ଭିଟାମିନ୍ ଏ ଯୁକ୍ତ ଯେତେ ସବୁ ଖାଦ୍ୟ ଅଛି, ଆପଣ ସଫିସିଏଣ୍ଟ ଖାଆନ୍ତୁ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ସ୍କିନ୍ଟା ଭିତରୁ ଗ୍ଲୋ କରୁ ଏବଂ ଆପଣଙ୍କର ସ୍କିନ୍ରେ ଯେଉଁ ସବୁ ପ୍ରୋବ୍ଲେମ୍ସ ଅଛି, ଯେମିତିକି ପିଗମେଣ୍ଟେସନ୍ ହେଲା, ଭାଙ୍ଗ ପଡ଼ିଯିବା, ବ୍ରଣର ଦାଗ ରହିଛି, ବ୍ରଣ ବି ଅଧିକା ହେଉଛି, ତେବେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଆପଣ ଖାଆନ୍ତୁ। କାହିଁକି ମୁଁ କହୁଛି? ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ହେଲା ଗ୍ରୀନ୍ ଭେଜିଟେବଲ୍ସ, ଯେତେ ସବୁ ଶାଗ ରହିଛି, ଯେତେ ସବୁ ଫ୍ରୁଟ୍ସ ରହିଛି, ସେଉ ରହିଛି, ଏସବୁଥିରେ ଭିଟାମିନ୍ ଏ ଭରପୁର ମାତ୍ରାରେ ଅଛି। ତେଣୁ ଯେତେବେଳେ ଆପଣ ଶାଗ, ଗ୍ରୀନ୍ ଭେଜିଟେବଲ୍ସ, ଫଳ ଆକୁ ସବୁ ଖାଉଛନ୍ତି, ଆପଣଙ୍କୁ ବହୁତ ଅଧିକା ଭିଟାମିନ୍ସ, ମିନେରାଲ୍ସ ତ ମିଳିଲା, ତା ସହିତ ଆପଣଙ୍କୁ ଫାଇବର ବି ମିଳିଲା। ଫାଇବର ଆପଣଙ୍କର ଲିଭରକୁ ସଫା କରିବ, ଆପଣଙ୍କର ଟକ୍ସିନ୍କୁ ସବୁ ସଫା କରିବ, ଆପଣଙ୍କର ପେଟକୁ ସଫା କରିବ ଏବଂ ଯେତେବେଳେ ଆପଣଙ୍କର ବଡ଼ିରୁ ଟକ୍ସିନ୍ ସବୁ ସଫା ହେଇଯାଉଛି, ଆପଣଙ୍କର ଲିଭର ସଫା ହେଇଯାଉଛି, ଅଟୋମେଟିକ୍ ଆପଣଙ୍କର ସ୍କିନ୍ରେ ଗ୍ଲୋ ପଳେଇ ଆସିବ। କାରଣ ଯେତେ ସବୁ ପ୍ରୋବ୍ଲେମ୍ସ ଆପଣଙ୍କର ପେଟ ଭିତରେ ହୁଏ, ମନେ କରନ୍ତୁ ଆପଣଙ୍କୁ ବିଭିନ୍ନ ପ୍ରକାର କନଷ୍ଟିପେସନ୍ ହେଉଛି, ଗ୍ୟାସ୍ ହେଉଛି, ଆସିଡ଼ିଟି ହେଉଛି, ଏସବୁ ପ୍ରୋବ୍ଲେମ୍ସ ଆପଣଙ୍କର ପେଟ ଭିତରେ ଅଛି, ଲିଭରରେ କୌଣସି ପ୍ରୋବ୍ଲେମ୍ସ ଅଛି, ତେବେ ସେସବୁ ଯେଉଁ ପ୍ରୋବ୍ଲେମ୍ସର ରିଫ୍ଲେକ୍ସନ୍ ଆପଣଙ୍କର ସ୍କିନ୍ରେ ବି ଦେଖାଯିବ। ଆପଣଙ୍କର ଚେହେରା ଦେଖିକି ଯେକୌଣସି ଲୋକ କହିପାରିବ, ଏଇ ଲୋକର କୌଣସି ପ୍ରକାର ଶାରୀରିକ ପ୍ରୋବ୍ଲେମ୍ସ ତ ଅଛି। ଯେତେ ଅଧିକ ଆପଣଙ୍କ ବଡି ଭିତରେ ଡିଟକ୍ସିଫାଇ ହେବ, ବ୍ଲଡ଼ ପ୍ୟୁରିଫାଇ ହେବ, ସେତେ ଭଲ ସ୍କିନ୍ ଆପଣଙ୍କର ଗ୍ଲୋ କରିବ। କାରଣ ଭିତର ଯେତେବେଳେ ପୁରା କ୍ଲିଅର ରହିଯାଉଛି, ଆପଣଙ୍କର ସେ ଯେଉଁ ଫ୍ରେଶନେସଟା ଆପଣଙ୍କର ସ୍କିନ୍ରେ ବି ଧୀରେ ଧୀରେ ରିଫ୍ଲେକ୍ଟ ହେବାକୁ ଲାଗିବ। ନେକ୍ସଟ ଖାଦ୍ୟ ହେଲା ଭିଟାମିନ୍ ସି ଯୁକ୍ତ ଖାଦ୍ୟ। ଭିଟାମିନ୍ ସି ଯୁକ୍ତ ଯେତେ ସବୁ ଖାଦ୍ୟ ରହିଛି, ସେଥିରେ ଆପଣଙ୍କର ସ୍କିନ୍ର ଇଲାଷ୍ଟିସିଟି ବଢ଼େଇବାର ଗୁଣ ରହିଛି। ଇଲାଷ୍ଟିସିଟି ଯଦି ଆପଣଙ୍କର ସ୍କିନ୍ର କମିଯାଉଛି, ତେବେ ଆପଣଙ୍କ ସ୍କିନ୍ରେ ବହୁତ ଜଲ୍ଦି ଭାଙ୍ଗ ପଡ଼ିଯିବ, ପିଗମେଣ୍ଟେସନ୍ ହେଇଯିବ, ଯାହାକି ବହୁତ ଅଡ୍ ଦେଖାଯାଏ। ଆଉ ଯେତେ ପ୍ରକାର ଯଦି ଆପଣ କସ୍ମେଟିକ୍ସ ତା ଉପରେ ଲଗାଉଛନ୍ତି, ସେସବୁ ଲୁଚିବା ଟିକେ ମୁସ୍କିଲ ହେଇଯାଏ। ତେଣୁ ସବୁବେଳେ ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ର ଇଲାଷ୍ଟିସିଟି ବଢ଼ିବ, ସ୍କିନ୍ର ପ୍ରୋଟିନ୍ ବଢ଼ିବ, ଆପଣଙ୍କର ବ୍ୟୁଟି ବୁଷ୍ଟ ହେବ। ଆଉ ଯଦି ଆପଣଙ୍କର ଅଧିକା ଏଜ୍ ଜଣାଯାଉଛି, ଆପଣଙ୍କର ଫେସ୍ରୁ, ଆପଣଙ୍କର ସ୍କିନ୍ରୁ ଅଧିକା ଆପଣ ଏଜେଡ଼ ଲାଗୁଛନ୍ତି, ତେବେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ବହୁତ ଅଧିକା ଖାଆନ୍ତୁ। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଲେମ୍ବୁରେ ବି ଅଛି, କମଳାରେ ଅଛି, ଅନେକ ପ୍ରକାର ଫଳରେ ଅଛି, କିନ୍ତୁ ବେଷ୍ଟ କାମ କରିବ କମଳା। କମଳାରେ ବହୁତ ଅଧିକା ଭିଟାମିନ୍ ସି ଅଛି। ଆପଣ ତାକୁ ଖାଇବା ସହିତ ଆପଣଙ୍କ ସ୍କିନ୍ ଉପରେ ବି ଆପ୍ଲାଏ କରନ୍ତୁ। ଆପଣ ଯେତେବେଳେ କମଳାର ସିଜନ୍ ଆସୁଛି, ସବୁବେଳେ ଆପଣ କମଳା ଦିନକୁ ଗୋଟେ ଦୁଇଟା ଏମିତି କରିକି ଖାଆନ୍ତୁ। ଖାଇବେ ଆପଣ ଚୋବେଇକି, ଜୁସ୍ କରିକି ପିଇବେନି। ଖାଇଲେ ଆପଣ ପ୍ଲସ୍ ସକାଳୁ ଆପଣ ସବୁଦିନ ଗୋଟେ କୁଳା ଯେଉଁ କମଳା ରହିଛି, ତାର ଚୋପାକୁ ଛଡ଼େଇ ଦେଇକି ଆପଣ ନିଜ ମୁହଁରେ ତାର ରସକୁ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କଲେ 5-10 ମିନିଟ୍ ଆପଣ ତାକୁ ଘଷିଦେଲେ, ତାପରେ 10-15 ମିନିଟ୍ ସେମିତି ଛାଡ଼ି ଦିଅନ୍ତୁ, ତାପରେ ଆପଣ ଧୋଇ ନିଅନ୍ତୁ। କିନ୍ତୁ ଧୋଇବେ ଯେତେବେଳେ କୌଣସି ଫେସ୍ ୱାଶ୍ ଲଗେଇବେନି, ସେମିତି ନର୍ମାଲ ପାଣିରେ ଧୋଇବେ। ଏମିତି ଯଦି ରେଗୁଲାର ଆପଣ କରୁଛନ୍ତି, ଖାଉଛନ୍ତି ବି, ଆପ୍ଲାଏ ବି କରୁଛନ୍ତି, ତାହେଲେ ଆପଣଙ୍କୁ ତାର ବେଷ୍ଟ ବେନିଫିଟ୍ ମିଳିଯିବ ଏବଂ ଆପଣଙ୍କର ସ୍କିନ୍ ଭିତରୁ ଗ୍ଲୋ କରିବାକୁ ଲାଗିବ।
ଅମୃତଭଣ୍ଡାରେ ବି ବହୁତ ଅଧିକା ଭିଟାମିନ୍ ସି ଅଛି। ଅମୃତଭଣ୍ଡାକୁ ବି ବିଭିନ୍ନ ପ୍ରକାର ପ୍ୟାକ୍ କରିକିନା ଆପଣଙ୍କ ମୁହଁରେ ଆପଣ ଲଗେଇ ପାରିବେ। ଯେଉଁଟା ଆପଣଙ୍କୁ ସୁଇଟେବଲ୍, କମଳା ରସର ପ୍ୟାକ୍ କରନ୍ତୁ, କମଳା ଚୋପାକୁ ପାଉଡ଼ର କରିକି ତାର ପ୍ୟାକ୍ କରନ୍ତୁ କିମ୍ବା ଅମୃତଭଣ୍ଡାର ପ୍ୟାକ୍ କରିକି ଆପଣ ଲଗାନ୍ତୁ। ଯଦି ଆପଣଙ୍କ ମୁହଁରେ ବହୁତ ଅଧିକା ଭାଙ୍ଗ ପଡ଼ି ଆସିଲାନି, ଆପଣଙ୍କର ପିଗମେଣ୍ଟେସନ୍ ହେଇଛି, ଅମୃତଭଣ୍ଡା ହେଲା କିମ୍ବା କମଳା ହେଲା, ସେସବୁକୁ ଜଲ୍ଦି ରିପେୟାର କରିବାକୁ ଆପଣଙ୍କୁ ହେଲ୍ପ କରିବ। ଲାଷ୍ଟ ଖାଦ୍ୟ ହେଲା ଭିଟାମିନ୍ ଇ ଯୁକ୍ତ ଖାଦ୍ୟ। ଭିଟାମିନ୍ ଇ ଯୁକ୍ତ ଖାଦ୍ୟରେ ଆଣ୍ଟି ଅକ୍ସିଡେଣ୍ଟ ବଢ଼ିଥାଏ ଆପଣଙ୍କ ସ୍କିନ୍ରେ। ତେଣୁ ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ଆପଣଙ୍କର ସ୍କିନ୍ ପାଇଁ ନିହାତି ଭାବରେ ଦରକାର। ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ବହୁତ ଅଧିକା ନଟ୍ସ ମାନଙ୍କରେ ଅଛି, କିନ୍ତୁ ସମସ୍ତେ ନଟ୍ସକୁ ପ୍ରିଫର କରିପାରିବେନି, କାରଣ କାଜୁ ହେଲା, ପିସ୍ତା ହେଲା, ଏସବୁ ବହୁତ ରେଟ୍ ହେଲାଣି ଆଉ ସମସ୍ତେ ଏତେ ରେଟ୍ ଦେଇକି କିଣିପାରିବେନି। ତା ବଦଳରେ ଆପଣ ସାଧାରଣ ଚିନାବାଦାମ କିଣନ୍ତୁ। ଚିନାବାଦାମ କିଣନ୍ତୁ, ତାକୁ ଆପଣ ଭାଜିକି ଡେଲି ଖାଆନ୍ତୁ, ଅଳ୍ପ ଅଳ୍ପ ଖାଇବେ। ଯଦି ପାରୁଛନ୍ତି ରାତିରେ ଆପଣ କିଛି ଚିନାବାଦାମ ପାଣିରେ ଭେଦେଇ ଦିଅନ୍ତୁ, ସକାଳେ ଆପଣ ତାକୁ ଖାଲି ପେଟରେ ଖାଆନ୍ତୁ। ଏମିତି ଭାବରେ ଆପଣଙ୍କୁ ନଟ୍ସର ଫାଇଦା ମିଳିଗଲା, ଭିଟାମିନ୍ ଇ ମିଳିଗଲା ଏବଂ ଆପଣଙ୍କର ସ୍କିନ୍ ବି ନ୍ୟାଚୁରାଲି ଗ୍ଲୋ କରିବ। ଆପଣଙ୍କ ସ୍କିନ୍ ନ୍ୟାଚୁରାଲି କେମିତି ଗ୍ଲୋ କରିବ ସେ କଥା ତ ଆପଣଙ୍କୁ କହିଲି। ଲାଷ୍ଟରେ କେବଳ ଏତିକି କହିବି, ଯାହା ବି ଚିନ୍ତା ଅଛି ସବୁଥିରୁ ଚିନ୍ତାମୁକ୍ତ ହେଇକି ଆପଣ ସବୁବେଳେ ଖୁସିରେ ରୁହନ୍ତୁ। କାରଣ ଯଦି ଆପଣ ଦୁଃଖୀ ରହିବେ, ଷ୍ଟ୍ରେସ୍ ନେବେ, ଆପଣଙ୍କର ସବୁ ପ୍ରକାର ହର୍ମୋନାଲ ଇମ୍ବାଲାନ୍ସ ଦେଖାଯିବ। ଯେଉଁ ବଡ଼ିରେ ସବୁ ହର୍ମୋନାଲ ଇମ୍ବାଲାନ୍ସ ଦେଖାଯାଉଛି, ସେସବୁ ଆପଣଙ୍କର ସ୍କିନ୍ରେ ବି ରିଫ୍ଲେକ୍ଟ ହେବ, ବିଭିନ୍ନ ପ୍ରକାର ବ୍ଲେମିସେସ୍ ଆକାରରେ ବାହାରିବ। ତେଣୁ ସବୁବେଳେ ଆପଣ ଚିନ୍ତାମୁକ୍ତ ରହିକି, ଷ୍ଟ୍ରେସ୍ ଫ୍ରି ରହିକି ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଯାହା ଆପଣଙ୍କର ପସନ୍ଦର କାମ ଆପଣ କରନ୍ତୁ। ବିଭିନ୍ନ ପ୍ରକାର କାମ ନେଇକି ଆପଣ ଆଦୌ ବି ଷ୍ଟ୍ରେସ୍ ନିଅନ୍ତୁନି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।